ବନ୍ଧୁ, ମମତା ଏଣ୍ଟରଟେନମେଣ୍ଟରୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ ଶିକ୍ଷଣୀୟ ତଥା ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ ଓଡ଼ିଆ ପାଲା, ଆମର ଏହି ସୁରଭି କାର୍ଯ୍ୟକ୍ରମ।
ସୁରଭି ସୁରଭି।
ବ୍ରହ୍ମାଣ୍ଡରେ ଯେତେବେଳେ ପ୍ରଳୟ ହୁଏ ମଉସା, ଚାରି ମେଘ ଏକତ୍ରିତ ହୋଇ ପ୍ରଳୟ ସୃଷ୍ଟି କରନ୍ତି। ଆବର୍ତ୍ତକ, ସଂବର୍ତ୍ତକ, ଦ୍ରୋଣ, ପୁଷ୍କର, ଚାରି ମେଘ ଏକାଠି ହୋଇ ବ୍ରହ୍ମାଣ୍ଡରେ ପ୍ରଳୟ ସୃଷ୍ଟି କଲା ପରି ଧନୁ ଭଗ୍ନରେ ପଣ୍ଡିତ ଆଜ୍ଞା, ସେ ପ୍ରଳୟର ଶବ୍ଦ ଆଜ୍ଞା ହେଲା। କହିଲେ ବିବୁଧ ମୂର୍ଚ୍ଛିତ ଚେତାଲ। ଇଏ ଯୋଉ ଧନୁ ଭଗ୍ନର ଯୋଉ ପ୍ରଳୟ ଶବ୍ଦ ମଉସା ହେଲା, ଦେବତା ମାନେ ମୂର୍ଚ୍ଛାଗତ ହୋଇ ପଡ଼ିଲେ।
ପଡ଼ିଲେ।
ପୁଣି ଭଞ୍ଜ କହିଲେ, ବେଳେ ପ୍ରାଣ ରଖିଲା ଅମୃତ ବିଚାର। କହିଲେ ଆମେ ଅମୃତ ପାନ କରିଥିବାରୁ ବଞ୍ଚିଗଲୁ।
ବଞ୍ଚିଗଲୁ।
ଧନୁ ଭଗ୍ନରେ ଯୋଉ ପ୍ରଳୟ ଶବ୍ଦ, ଇଏ ପ୍ରଳୟ ଶବ୍ଦରେ ଆମେ ଚାଲିଯିବା କଥା। ଏ ମୋର ପଣ୍ଡିତ କଦମ୍ବ, ରାତିର ତୃତୀୟ ସୋପାନରେ ରାମ ସେଇ କଥା ଭାବୁଛନ୍ତି। ଧନୁ ମୁଁ ଭାଙ୍ଗିଲି କାହିଁକି? ଧନୁ ମୋ ଦ୍ୱାରା ଭଗ୍ନ ହେଲା ବୋଲି।
ସୀତା।
ଅର୍ଥ
ଦେବତା ମାନେ ସିନା ପଡ଼ିଗଲେ, ପରଶୁରାମ ଆସି ପହଞ୍ଚିଲେ।
ହଁ, ସେ କଥାକୁ ଯାଇ ଧନୁ ମୁଁ ଭାଙ୍ଗିଲି ବୋଲି ଜନକ ନନ୍ଦିନୀ ଜାନକୀ ମୋ ଗଳାରେ ବରଣମାଳା ଦେଇ ମୋତେ ସ୍ୱାମୀ ପଦରେ ବରଣ କଲେ। ମୋତେ ସ୍ୱାମୀ ଭାବରେ ବରଣ କଲେ ବୋଲି ତାଙ୍କ ଜୀବନରେ ସେ ଏତେ ଦୁଃଖ ପାଇଲେ।
ପାଇଲେ।
ବଡ ଦୁଃଖିନୀ ହଉଛନ୍ତି ମୋ ସୀତା।
ସୀତା।
ବଡ ଅଭାଗିନୀ ହଉଛନ୍ତି ଏ ଜାନକୀ। ବଡ ମନ୍ଦଭାଗିନୀ ହଉଛନ୍ତି ମୈଥିଳୀ। ମନରେ ଇଚ୍ଛା କରିଥିଲେ ମୋତେ ସେ ବିବାହ କରି ସାମ୍ରାଜ୍ଞୀ ବିଭ୍ରାଙ୍ଗୀ ଭ୍ରାଙ୍ଗୀ କାନ୍ତା ପାଦ କହୁ ଦେଇ ଅଯୋଧ୍ୟା କଟକର ଜ୍ୟେଷ୍ଠ ପୁତ୍ରବଧୂ ଭାବରେ ପରିଗଣିତା ହୋଇ ରାତି ପାହିଥିଲେ ସାମ୍ରାଜ୍ଞୀ ପଦରେ ସେ ଅଭିଷିକ୍ତା ହେଇଥାନ୍ତେ। ଏତେ ଦୁଃଖ ପାଇଲେ କାହା
କାହା ପାଇଁ?
ଏଥିପାଇଁ ଦାୟୀ ହଉଛି ମୁଁ।
ମୁଁ।
ପୁଣି କହୁଛନ୍ତି ନା, ଏଥିପାଇଁ ମୁଁ ଦାୟୀ ନୁହଁ, ଏଥିପାଇଁ ଦାୟୀ ହଉଛନ୍ତି ମହିୟସୀ ମା ମନ୍ଥରା।
ମନ୍ଥରା। ନା।
ସମସ୍ତେ ତାଙ୍କୁ କହନ୍ତି ବିଘଟନକାରୀ।
କାରିଣୀ।
ଅଶୁଭର ମୂଳ କାରଣ ହଉଛନ୍ତି କିଏ ନା ମନ୍ଥରା।
ମନ୍ଥରା।
ପୁଣି ରାମ ଚିନ୍ତା କରୁଛନ୍ତି ନା, ମନ୍ଥରା ମା ଏଥିପାଇଁ ଦାୟୀ ନୁହଁ, ଦାୟୀ ହେଉଛନ୍ତି ମହିୟସୀ ମା କୈକେୟୀ।
କୈକେୟୀ।
ପୁଣି ମନେ ମନେ ଚିନ୍ତା କଲେ, ମା କାହିଁକି ଦାୟୀ ହବ?
ଦାୟୀ ହବ।
କୈକେୟୀ ମା ଏଥିପାଇଁ ଦାୟୀ ନୁହଁ।
ନା।
ଏଥିପାଇଁ ଦାୟୀ ମୋ ବାପା ଦଶରଥ।
ବାବା ଦଶରଥ।
ପୁଣି କହୁଛନ୍ତି ନା, ମୋ ବାପା କାହିଁକି ଏଥିପାଇଁ ଦାୟୀ ହେବେ?
ନା।
ଦାୟୀ ହେବେ।
ପୁଣି ଚିନ୍ତା କରୁଛନ୍ତି ଏଥିପାଇଁ ଦାୟୀ ହଉଛନ୍ତି ଶନୀଶ୍ୱର ମହାପ୍ରଭୁ। ପୁଣି ରାମ ଭାବିଲେ, ଶନୀଶ୍ୱର ମହାପ୍ରଭୁ ଏଥିପାଇଁ କାହିଁକି ଦାୟୀ?
ନା।
ଏଥିପାଇଁ କେହି ଦାୟୀ ନୁହନ୍ତି।
ତାହେଲେ?
ଦାୟୀ ହଉଛନ୍ତି ଜଣେ।
କିଏ?
ଦୈବ ବିଚିତ୍ର ବିଧାନ ଆଉ ଏଡ଼ାଇ ପାରିବ। ମୋର ଗୁରୁଦେବଙ୍କର ବରିଷ୍ଠ ଲେଖନୀରୁ ଆଣୁଛି ପଦ। ଏଡ଼ାଇ ପାରିବ, ଏଡ଼ାଇ ପାରିବ କେବଳ ଜନ ଦୈବ।
ବିଚିତ୍ର।
ଆଉ ଏଡ଼ାଇ ପାରିବ, ଏଡ଼ାଇ ପାରିବ। ଦୈବର ବିଚିତ୍ର ବିଧାନ ପାଇଁ ଏତେ କଷ୍ଟ ପାଇଲେ ମୋ ଜାନକୀ। ଦୈବର ଇଶାରା ପାଇଁ, ଦୈବର ନିର୍ଦ୍ଦେଶରେ ମୁଁ ମଧ୍ୟ ଏତେ କଷ୍ଟ ପାଇଲି। ହୋଇଥିଲେ ନିଶା ବସାନ।
ହୋଇଥାନ୍ତି, ରାତି ପାହିଥିଲେ ରାଜ ସିଂହାସନରେ ବସିଥାନ୍ତି, ରାତି ପାହିଥିଲେ ରାଜ ମୁକୁଟ ମୋ ମସ୍ତକରେ ମୁଁ ପିନ୍ଧିଥାନ୍ତି। ହେଲେ ଏଥିପାଇଁ ଦୁଃଖ ପାଇଲି, କଷ୍ଟ ପାଇଲି, ସେଥିପାଇଁ ଦାୟୀ ହଉଛି ସେଇ ଦୈବ। ଇଏ କୈକେୟୀ ମନ୍ଥରା କୂଟ ମନ୍ତ୍ରଣା।
ନ ବୁଝି ନୃପ ମୁକୁଟ ଛନ୍ଦା ମାନ୍ଦା, ନ ବୁଝି ନୃପ ମୁକୁଟ ଛନ୍ଦା ମାନ୍ଦା।
ପିତୃ ସେ କଲେ, ପିତୃ ସେ କଲେ ବଡ଼ ପ୍ରଧାନ।
ଦୈବ ବିଚିତ୍ର ବିଧାନ ରେ, ଦୈବ ବିଚିତ୍ର ବିଧାନ।
ସବୁ ଦୁଃଖର ମୂଳ କାରଣ ହଉଛନ୍ତି ଦୈବ। ତାହେଲେ ସେ ଦୈବ କିଏ? ରାମ ଚିନ୍ତା କରୁଛନ୍ତି, ଏଥିପାଇଁ ଦାୟୀ ହଉଛି ସେଇ ଦୈବ,
ଗୋପୀନାଥ ବି ଦାୟୀ କରୁଥିଲେ
ଏଥିପାଇଁ ଦାୟୀ ହଉଛନ୍ତି ନିୟତି।
ନିୟତି।
ସେଦିନ ପରମ ପ୍ରେମମୟ କୃଷ୍ଣ ଭଗବାନ ଗୋପୀନାଥ ମଧ୍ୟ ଦାୟୀ କଲେ ଆଜ୍ଞା ସେଇ ଦୈବ।
ସେଇ ଦୈବ। କୋଉଦିନ?
କୋଉଦିନେ ମଞ୍ଚାରୁ ପଡି ମାମୁଁ ମଲା, ମୋତେ ତ ଦୈବ
ଥିଲା, ମୋତେ ତ ଦୈବ ଥିଲା, ମୋତେ ତ ଦୈବ ଥିଲା।
କୃଷ୍ଣ କଣ କହିଲେ? କହିଲେ ମଞ୍ଚାରୁ ପଡି ମାମୁଁ ମଲା, ମୋତେ ତ ଦୈବ ରଖିଲା।
ମୋତେ ଦୈବ
ସେ ଦୈବ କିଏ? ତାର ନାମ ନାହିଁ କି ରୂପ ନାହିଁ, ଓ ନାମ
ଅରୂପ
ଯିଏ ଦୈବ ସେ ନିୟତି, ତାର ମଉସା ରୂପ ନାହିଁ, ତାର ନାମ ବି ନାହିଁ।
ବେଶ। ନା। ନା।
ରୂପ ନିଅନ୍ତି, ନାମ ନିଅନ୍ତି କେତେବେଳେ ନା ଭକ୍ତକୁ ପଡ଼ିଲେ କଷ୍ଟ, ଆଉ
ପ୍ରଭୁ ନାରାୟଣ।
ଭକ୍ତକୁ ଦୁଃଖ ପଡ଼ିଲେ ପ୍ରଭୁ ସହି ପାରନ୍ତି ନାହିଁ।
ନା।
ଅନାମରୁ।
ସେତେବେଳେ ଅରୂପରୁ ସେ ରୂପ ନିଅନ୍ତି, ଅନାମରୁ ସେ ନାମ ନେଇ ଧରାବତରଣ କରନ୍ତି।
ବେଶ। ନାମ ନିଅନ୍ତି।
କେମିତି ନା ଯୁଗକୁ ଯୁଗ ଏହି
ପରମାନନ୍ଦରେ ଜଗତେ।
ଯୁଗ ଧରି ପ୍ରଭୁ ଅରୂପରୁ ରୂପ ନେଇ ଅନାମରୁ ନାମ ନେଇ ଆଜ୍ଞା ଧରାବତରଣ କରନ୍ତି, ସଂସାରକୁ ଆସନ୍ତି। କାହିଁକି ନା ଦୁଷ୍ଟ ନିବାରୀ ସନ୍ଥ
ତୁମାଥ ପରମ ଦୟାଳୁ।
ଦୁଷ୍ଟଜନ ମାନଙ୍କର ଦୁଷ୍କୃତିକୁ ବିନାଶ କରିବା ପାଇଁ ପ୍ରଭୁ ଧରାବତରଣ କରିଥାନ୍ତି। କିନ୍ତୁ ମୋର ପ୍ରଭୁର ରୂପ ନାହିଁ। ତାହେଲେ ରାମ ତ ସ୍ୱୟଂ ଭଗବାନ, କୃଷ୍ଣ ତ ସ୍ୱୟଂ ଭଗବାନ, ସେ କୋଉ ଦୈବ କଥା ଚିନ୍ତା କଲେ?
ଭଗବାନ।
ଆପଣମାନଙ୍କର ବହି ନାଁ ହେଲା କଳି ଭାଗବତ। ଜଗଦ୍ଗୁରୁ ଠାକୁର ଅଭିରାମ ପରମହଂସ ଦେବ ଦେଲେ ଆଜ୍ଞା ପ୍ରମାଣ। କଣ କହିଲେ? ରାମ ଅଟନ୍ତି ଆଦି ମୂଳ।
ବାବା।
ମଉସା, ରାମ ହଉଛନ୍ତି ଆଦି ମୂଳ। କୋଉ ରାମ? ରାମ ହଉଛନ୍ତି ଅନନ୍ତ କୋଟି ବ୍ରହ୍ମାଣ୍ଡର ଠାକୁର।
କୋଉ ରାମ?
କୋଉ ରାମ? ସେ ଦଶରଥ ସୁତ ରାମ।
ଭଜନ୍ତି ପ୍ରଭୁ ରାମ।
ଦଶରଥ ପୁଅ ରାମ, ଯୋଉ ରାମଙ୍କର ନାମ ନିଅନ୍ତି, ଗୋପୀନାଥ ଯୋଉ ରାମଙ୍କର ନାମ ନିଅନ୍ତି, ସେ ରାମ କି ନା ରାମ ଅଟନ୍ତି ଆଦି।
ହ୍ୟାଲୋ।
ରାମ ହଉଛନ୍ତି ଆଦି ମୂଳ। ସେଇ ଆଦି ମୂଳଙ୍କ ପାଇଁ ଇଏ ସଂସାରର ସବୁ ଖେଳ। ଇଏ ରାମ ଅଟନ୍ତି ମୂଳ ବୀଜ। ରାମ ହଉଛନ୍ତି ମୂଳ ବୀଜ।
ବୀଜ।
ଏ ରାମ ବୀଜ ଠାରୁ ପଣ୍ଡିତେ ଜଗତ ସୃଷ୍ଟି।
ହଁ। ସୃଷ୍ଟି।
ହେ ମୋର ପଣ୍ଡିତ ମହୋଦୟ, କହିବାର ଉଦ୍ଦେଶ୍ୟ ତାହେଲେ ସେ ରାମ କିଏ?
କଣ? କିଏ?
ଅଭିରାମ ପରମହଂସ ଦେବ। ବହି ନା ହେଲା ଜଣାଣ ଶେଷାବତୀ।
ବେଶ।
କଣ କହିଲେ?
ଅଗ୍ନିବଂଶ ରାବଣ ନୁହେଁ।
ଅଗ୍ନିବଂଶ ରାମ ନୁହଁ, ଅଇଦା ନିଦ ଆସିଲାଣି।
ନା।
ହଁ, ବଳ।
ହଁ, ସରି।
ଅଗ୍ନିବଂଶ ରାମ କହିଲେ ପରଶୁରାମ, ଯଦୁବଂଶ ରାମ ବଳରାମ ମଧ୍ୟ ନୁହଁ, ନଳରାମ ନୁହଁ, ହଳରାମ ନୁହଁ, ବଳରାମ ନୁହଁ, ଚଣ୍ଡରାମ ନୁହଁ, ଦଶରଥ ପୁଅ ଇଏ ରାମ ବି ନୁହଁ।
ହଁ। ନା। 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 ନାଇଁ।
ତାହେଲେ ସେ ରାମ କିଏ?
କିଏ?
ଇଏ ରାମ ନାମ ତିନି କ୍ଷର,
ରାମ ନାମ ତିନି
ରାମ ନାମ ତିନି କ୍ଷର।
ଅନନ୍ତ କୋଟି ବ୍ରହ୍ମାଣ୍ଡ ଠାକୁର
ଏ ତାକୁ ଅଜପା
ରେ ସୁମନ।
ରାମ
ର।
ର ଅ ମ ସମାନ ରାମ।
ମ।
ରାମ।
ଇଏ ହେଲେ ଅନନ୍ତ କୋଟି ବ୍ରହ୍ମାଣ୍ଡର ଠାକୁର।
ର କଣ?
ବେଶ।
ତାହେଲେ କେମିତି ନା ଇଏ ରଟି ବୈରାଗ୍ୟ ହେଲା,
ର କଣ?
ରତି ବୈରାଗ୍ୟ ହେଲା,
ଆଉ ରଟି ବୈରାଗ୍ୟ ହେଲା।
ରୂପେ ଶୋଭା ପାଇଲା
ଇଏ ମୋହ ଭକ୍ତି ସୂତ୍ରରେ
ଖେଳିଲା ସୁମନ।
ର କହିଲେ ବୈରାଗ୍ୟ, ଓ କହିଲେ ଜ୍ଞାନ, ମ କହିଲେ ଭକ୍ତି।
ହଁ ହଁ, ଜ୍ଞାନ ଭକ୍ତି।
ବୈରାଗ୍ୟ ଜ୍ଞାନ ଆଉ ଭକ୍ତିର ଠାକୁର ହେଲେ ଆଦିମୂଳ ଆଜ୍ଞା ରାମ।
ହଁ
ଏ ହେଲେ ଅନନ୍ତ କୋଟି ବ୍ରହ୍ମାଣ୍ଡର ଠାକୁର।
ହଁ।
ଏକୁ ଅଜପା ସୂତ୍ରରେ ପାଇବାକୁ ହୁଏ। ରାମ ସେଇ କଥା କହିଲେ, କହିଲେ ସେଇ ଅନନ୍ତ କୋଟି ବ୍ରହ୍ମାଣ୍ଡର ଠାକୁର ସେ ରାମ ପାଇଁ, ସେ ଆଦିମୂଳଙ୍କ ପାଇଁ, ଯାହାଙ୍କର ଆରମ୍ଭ ନାହିଁ କି ଶେଷ ନାହିଁ, ଯାହାଙ୍କର ଅଗ ନାହିଁ କି ମୂଳ ନାହିଁ, ସେଇ ଅରୂପ ଅନନ୍ତ ଅସୀମ ଦୈବ ପାଇଁ, ନିୟତି ପାଇଁ ଯାହା ସବୁ ଘଟଣା ଘଟିଲା ସେଥିପାଇଁ ଦାୟୀ ହଉଛି ସେଇ ନିୟତି।
କହିଲେ। ନିୟତ।
ବଡ କପଟିଆ ଲୋ
କିଏ?
ନନ୍ଦ ସୁତ ସେ ହଟିଆ, ବଡ କପଟିଆ ଲୋ
ଆର ପାଲା ବାଲା।
ନନ୍ଦ ସୁତ ସେ ହଟିଆ,
ବଡ଼ କପଟିଆଲୋ ନନ୍ଦ ସୁତ ସେ ହଟିଆ,
ଆରେ ବଡ କପଟିଆ ଲୋ,
ନନ୍ଦ ସୁତ ସେ ହଟିଆ,
ଏ ହାତ ଧରି ବାଟ ଚାଲୁଥିଲା ବେଳେ,
ହାତ ଧରି ବାଟ ଚାଲୁଥିଲା,
ତ ପୂର୍ବ ଆଖ୍ୟାନ କଲ୍ୟାଣ କରିବେ ନିଶ୍ଚୟ ସତ୍ୟନାରାୟଣ। ଚାହୁଁ ଚାହୁଁ 4 ରାତି ବିତିଗଲା ସେହି।
ବଡ଼ କପଟିଆ ଲୋ,
କଲ୍ୟାଣ କରିବେ ଆଜ୍ଞା ଏ ପ୍ରଭୁ ଭାବଗ୍ରାହୀ।
ବଡ଼ କପଟିଆ ଲୋ,
ଭାବକୁ ନିକଟ ପ୍ରଭୁ ଅଭାବକୁ ଦୂର। ପ୍ରଭୁ ଅବିଶ୍ୱାସରେ ଦେବତା ହୁଅନ୍ତି ପଥର।
କପଟିଆ ଲୋ,
ପାଲା କହିବାକୁ ପଡିବ। ଛତ୍ରପତି ପାଶା ରାଜା ପାଶା ନାମ ତାର।
କପଟିଆ ଲୋ,
ପ୍ରାଚୀନ ଏକ ନାମରେ ଥିଲା ଆଦମ ଫକୀର।
କପଟିଆ ଲୋ,
ମୁସଲମାନ ଭଳି ପୂଜା ଏ ହିନ୍ଦୁର ଠାକୁର।
କପଟିଆ ଲୋ,
ଅନ୍ତରରେ ସଦା ଥାଏ ଜଗତ ଠାକୁର।
କପଟିଆ ଲୋ,
ସନ୍ତାନ ସନ୍ତତି ଆଜ୍ଞା କିଛି ନଥିଲା।
କପଟିଆ ଲୋ,
ପ୍ରଭୁଙ୍କର ସେଦିନ ଆଜ୍ଞା କୃପା ଦୃଷ୍ଟି ହେଲା।
କପଟିଆ ଲୋ,
ବହୁ ଦିନ ପରେ ଆଜ୍ଞା ଏ କନ୍ୟା ଜାତ ହେଲା।
କପଟିଆ ଲୋ,
କନ୍ୟାର ନାମ ପଣ୍ଡିତେ ଏ ଚଞ୍ଚଳାକ୍ଷୀ ଦେଲା।
କପଟିଆ ଲୋ,
ଚଞ୍ଚଳାକ୍ଷୀ ଧୀରେ ଧୀରେ ବଢିଲା ସେହି।
ବଡ଼ କପଟିଆ ଲୋ,
ଅନ୍ତରରେ କାଳ ଥାଏ ପ୍ରଭୁ ଭାବଗ୍ରାହୀ।
ବଡ଼ କପଟିଆ ଲୋ,
ଭାବଗ୍ରାହୀଙ୍କର କୃପା ସେଦିନ ଭରିଲା।
କପଟିଆ ଲୋ,
ସାଥୀମାନଙ୍କ ସହିତ ଝିଅ ବୁଲିବାକୁ ଗଲା।
କପଟିଆ ଲୋ,
ପହଞ୍ଚିଲା ଯାଇ ପଣ୍ଡିତେ ସରୋବର ନିକଟେ।
ବଡ଼ କପଟିଆ ଲୋ,
ଆଜ୍ଞା ସାଥୀମାନଙ୍କ ସହିତ ଚାଲିଥାଏ ନାଚେ।
କପଟିଆ ଲୋ,
ପଦ୍ମ ଫୁଲ ଦେଖି ତାର ବଳିଲା ଶ୍ରଦ୍ଧା।
କପଟିଆ ଲୋ, ହଟିଆ ବଡ଼ କପଟିଆ ଲୋ, ନନ୍ଦ ପୁଅ ସେ ହଟିଆ।
ନନ୍ଦସୁତ ପଦ୍ମ ଫୁଲରେ ଘେରା ଆଜ୍ଞା ଶ୍ରଦ୍ଧା ପଡ଼ିଲା ଚଞ୍ଚଳାକ୍ଷୀର। ପଦ୍ମ ଫୁଲ ଆଣି ଆଜ୍ଞା ସେଦିନ ଆଜ୍ଞା ନାକରେ ଶୁଙ୍ଘିଲା।
କପଟିଆ ଲୋ,
ନାରାୟଣ ମାୟାଧାରୀ କପଟ କରିଲେ।
କପଟିଆ ଲୋ,
ଚଞ୍ଚଳାକ୍ଷୀର ଗର୍ଭରେ ସ୍ଥାନ ପୁରି ନେଲେ।
କପଟିଆ ଲୋ,
ଧୀରେ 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 ଗର୍ଭ ଉଦୟରେ ହେଲା।
କପଟିଆ ଲୋ,
ଏ କଥାକୁ ବାପା ଜାଣିଲେ ଯେ ଭଲା।
କପଟିଆ ଲୋ,
ଇଏ ସୈନ୍ୟବାହିନୀ କି ଆସି ବିତାଡ଼ିତ କଲେ।
କପଟିଆ ଲୋ,
ଝିଅଟି ରାଇ ପଣ୍ଡିତ ଜଙ୍ଗଲ ମଧ୍ୟରେ ରହିଲେ।
କପଟିଆ ଲୋ,
ଏ ତ ପ୍ରଭୁର ମାୟା, ଅନ୍ତର୍ଯାମୀ ଠାକୁର ନାରାୟଣଙ୍କର ଇଏ ହେଉଛି କୃପା। ନାରାୟଣ ସ୍ଥାନ ନେଇଛନ୍ତି ଚଞ୍ଚଳାକ୍ଷୀର ଗର୍ଭରେ। ଜଙ୍ଗଲ ନେଇ ବାପା ଛାଡ଼ି ଦେଇ ଆସିଲେ। ଜଙ୍ଗଲ ମଧ୍ୟରେ ଆଜ୍ଞା ଝିଅଟି ରହିଲା। 9 ମାସ 10 ଦିନରେ ପରମ ପ୍ରେମମୟ ପୂର୍ଣ୍ଣ ପ୍ରଭା ସତ୍ୟ ନାରାୟଣ ପ୍ରଭୁ ଗୋପୀନାଥ ଝିଅ ଚଞ୍ଚଳାକ୍ଷୀର ଗର୍ଭରୁ ଆଜ୍ଞା ଜନ୍ମ ନେଲେ। ଏ କଥା ରାଜ୍ୟରେ ଆଜ୍ଞା ପ୍ରକଟ ହେଇଗଲା, ସମସ୍ତେ ଆଜ୍ଞା ଜାଣିଲେ। ସେଦିନ ଛତ୍ରପତି ପାଶା ଆଜ୍ଞା ଭୀମସେନ ସୈନ୍ୟବାହିନୀ କି ସାଙ୍ଗରେ ଧରି ମୃଗୟା କରିବା ନିମିତ୍ତ ଜଙ୍ଗଲରେ ପହଞ୍ଚିଲେ। ଦେଖିଲେ ଧୀରେ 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 ସତ୍ୟନାରାୟଣ ବଢି 5 ବର୍ଷରେ ପଦାର୍ପଣ କରିଛନ୍ତି ଆଜ୍ଞା, ଜଙ୍ଗଲ ମଧ୍ୟରେ ବୁଲୁଛନ୍ତି। ଏଇଠି ରାଜା ପଚାରିଲେ, ଶୁଣ ଶୁଣ ଶୁଣ, ଏ ପିଲାଟି କିଏ? ଏଇଠି ଦୂତ ସୈନ୍ୟବାହିନୀ ସମସ୍ତେ ଆଜ୍ଞା ଜଣେଇଦେଲେ, ମହାରାଜ, ଏ ପିଲା କିଏ ଜାଣିଛୁ? ଏ ପିଲା ହଉଛନ୍ତି ଆପଣଙ୍କର ନାତି। ହେ ନାତି ନୁହଁ, ନାତି ହେଉଛନ୍ତି ଏ ତ ସ୍ୱୟଂ ନାରାୟଣ। ଆଉ ଭୀମସେନଙ୍କର ହେଲା ଇଏ ବଡ ବରଦାନ।
ବଡ଼ କପଟିଆ ଲୋ,
ଜୟ ଜୟ ନମ ନମ ସତ୍ୟନାରାୟଣ।
ବଡ଼ କପଟିଆ ଲୋ,
ସତ୍ୟନାରାୟଣଙ୍କର ପୂର୍ବ ଆଖ୍ୟାନ।
କପଟିଆ ଲୋ,
ସତ୍ୟନାରାୟଣଙ୍କ ପାଦ ପଦ୍ମେ ମନ ରହିଥାଉ।
ବଡ଼ କପଟିଆ ଲୋ,
ଜଗତକୁ କଲ୍ୟାଣ କରିବେ ପ୍ରଭୁ ମହାବାହୁ।
ବଡ଼ କପଟିଆ ଲୋ,
ଥିଲେ ନିଜ ଗୁଣେ କ୍ଷମା ଦିବେ ଦାନ।
କପଟିଆ ଲୋ,
ଧୀର ଧୀରେ ଶୁଣୁଥିଲେ ପଣ୍ଡିତ ରତନ।
କପଟିଆ ଲୋ,
ଇଏ ପାଲା କେତେ ଭାରୁତ ଧୀର କରେ ନିବେଦନ।
କପଟିଆ ଲୋ,
ଇଏ ହରିବୋଲ ହୁଳହୁଳି କରୁ ଘନ ଘନ।
ବଡ଼ କପଟିଆ ଲୋ।
ଆଉ ଗୋପୀନାଥଙ୍କ ପାଖରେ, ସତ୍ୟନାରାୟଣଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ଅନୁଷ୍ଠାନ ଦୀର୍ଘାୟୁ ହଉ। ଅନୁଷ୍ଠାନର ଯେତେ କର୍ମକର୍ତ୍ତା ମହୋଦୟ, ଯାହାଙ୍କର ଆପ୍ରାଣ ଉଦ୍ୟମରେ ସୁନ୍ଦର ଅନୁଷ୍ଠାନଟି ଆଜ୍ଞା ଗଢି ଉଠିଛି, କର୍ମକର୍ତ୍ତା ମାନଙ୍କର ମନ ଭିତରେ ସାହସ ଦିଅନ୍ତୁ, ଶକ୍ତି ଦିଅନ୍ତୁ, ଏକତା ଭାବ ଦିଅନ୍ତୁ, ଭ୍ରାତୃଭାବ ସୃଷ୍ଟି ହଉ, ଅନୁଷ୍ଠାନ ଆଜ୍ଞା ଦୀର୍ଘାୟୁ ହବ। ସତ୍ୟନାରାୟଣ ସ୍ୱାମୀ ଗୋପୀନାଥ ଠାକୁର ସମସ୍ତଙ୍କୁ ଆଜ୍ଞା ସମସ୍ତଙ୍କୁ ଦୀର୍ଘାୟୁ କରନ୍ତୁ, ଚଲାପଥ ସମସ୍ତଙ୍କର କୁସୁମିତ ହଉ, ଭବିଷ୍ୟତ ଉଜ୍ଜଳମୟ ହଉ। ଏ ପାଲାକାର ମାନଙ୍କ ପ୍ରତି ଏଇଭଳି ସ୍ନେହ, ଶ୍ରଦ୍ଧା, ଆଦର, ଅନୁରାଗ, ଭଲ ପାଇବା ରହିଥାଉ। ତତ୍ସହିତ ଅଖଣ୍ଡ ସୌଭାଗ୍ୟ ସମସ୍ତଙ୍କୁ ପ୍ରଦାନ କରନ୍ତୁ ସତ୍ୟନାରାୟଣ ସ୍ୱାମୀ। ସର୍ବେ ପ୍ରେମାନନ୍ଦେ ଆନନ୍ଦେ ଏକବାର ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଦୀନ ଜନ ଶରଣ ରକ୍ଷଣ ମହାବାହୁ। ଉଚ୍ଚ ସ୍ୱରେ
ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି, ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।